ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି କେବି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା। ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଯାଉ ଆଉ ମୋ ଦିନଟି ବି ଆଜି ବହୁତ ଭଲରେ ଯାଉ, କାହିଁକିନା ଆଜି ମୋ ରବିବାର ଅଛି, ମୁଁ ଆଜି ରୁମ୍ରେ ଅଛି। ଦେଖିବା ଆଜି ମୋ ଦିନଟି କେମିତି କଟୁଛି, କାହିଁକିନା ମୁଁ ସବୁବେଳେ ଡ୍ୟୁଟି ଯାଇ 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 ମୋତେ ବିରକ୍ତ ବହୁତ ଲାଗିଲାଣି। ଆଉ ମୁଁ ଯେତେବେଳେ ବି ଡ୍ୟୁଟିରେ ରହିଥାଏ, ସବୁବେଳେ ଭାବୁଥାଏ କେଉଁଦିନ ରବିବାର ଆସିବ, ମୁଁ ଟିକେ ରେଷ୍ଟ କରିବି। ଆଜି ସେଇ ଦିନଟି ଚାଲି ଆସିଛି, କାହିଁକିନା ଆଜି ମୋ ରବିବାର ଅଛି, ମୁଁ ଆଜି ରୁମ୍ରେ ଅଛି। ବହୁତ ସାରା ରେଷ୍ଟ କରିବି ଆଉ ଆପଣମାନଙ୍କ ସହ ବହୁତ ସାରା କଥା ହେବି। ଆଉ ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋତେ ଭିଡ଼ିଓରେ କମେଣ୍ଟ ଗୋଟେ କରିବେ ଆଉ ଗୋଟେ ଲାଇକ୍ କରିବେ, ଭିଡ଼ିଓ ଟିକେ ସେୟାର କରିବେ। ଆଉ ଆପଣଙ୍କ ଟିକେ କମେଣ୍ଟ ଆଉ ଲାଇକ୍ ସେୟାର ମୋତେ ବହୁତ ଆଗକୁ ନେବ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଉଛି, କାହିଁକିନା ଆଜି ରବିବାର ଅଛି, ମୁଁ ମାର୍କେଟ କରତେ ଯିବି। ଘରକୁ ଯିବାର ଆଉ ମୋର ମାସେ ଟାଇମ୍ ଅଛି, ଆଉ ସେଥିଲାଗି ମୁଁ ଆଗତୁରିଆ ସପିଂ କରିକି ରଖିଦେଉଛି, କାହିଁକିନା ପଇସା ସେତେବେଳକୁ ହେବ କି ନ ହେବ। ଏବେ ଆଜି ମୁଁ ପେମେଣ୍ଟ ପାଇଛି, ସେଥିଲାଗି ଆଜି ରବିବାର ବି ଅଛି, ମୁଁ ମାର୍କେଟ ଯିବି ଆଉ ସପିଂ କରିକି କ'ଣ କ'ଣ ଆଣିବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମାର୍କେଟରେ ଅଛି, କାହିଁକିନା ଏଇଠି ଦେଖିପାରୁଥିବେ ATM ଅଛି। ମୁଁ ATMରୁ ପଇସା ଉଠେଇକି ଆଜି ମୁଁ କିଣାକୁଣି କରିବି କ'ଣ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ପାଇଁ ଦୋକାନ ପାଖରେ ପହଞ୍ଚି ସାରିଛି। ଏବେ କ'ଣ କ'ଣ କିଣିବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ ଆଜି ମୁଁ କିଣିକି ନେବି ଆପଣମାନେ ଦେଖିବେ। ତାପରେ କି ଖରା, ଖରାରେ ଚାଲି ଚାଲି ଆସିଛି। ସାଙ୍ଗମାନେ, ଦେଖିପାରୁଥିବେ ସବୁ କିଛି ଏଠି କିଣିବା ପାଇଁ ଅଛି। ଦେଖନ୍ତୁ ଏପଟେ ମାଲ ଖରା, ବହୁତ ବଡ଼ ସପିଂ।
ଗୋଟେ ମିନିଟ୍, ଏମିତି ବେରା ବେରା ବୁଲିବ ହେଇଯିବ।
ଏପଟେ ସବୁ ତେଜରାତି ଜିନିଷ ଅଛି, ଦେଖିପାରୁଥିବେ। ଏଇସବୁ ନେଇକି ଯିବା। କେତେ ଟଙ୍କା ଲେଖା ଅଛି ନା?
ତମେ କ'ଣ କିଣିବନି? ସବୁ ବାବୁନି ମେଞ୍ଚେ ମେଞ୍ଚେ କିଣିବେ।
ଇଏ କେତେ ଟଙ୍କା ଲେଖା? ପୋଟଳ 10 ଟଙ୍କା ସବୁ ନେଇ। ଏପଟେ ଏପଟେ ଏପଟେ।
ଏଇଟା କେତେ ଟଙ୍କା?
ସିମ୍ପଲ୍ ବାହାରିବ ନା?
କେତେ ଟଙ୍କା ସବୁ? ଏ ଲୁଗା ସାବୁନ ଗୁଡ଼ା ନଉଛି।
ନେଇକି ଯିବି ଆଉ।
କିଣିବା।
ସେଇ ସାବୁନ ନେଇଯିବା। ଏଇ ସାବୁନ ଗୋଟେ ସିମ୍ପଲ୍ ହେବ ନା? ଦେଖିପାରୁଥିବେ ମୁଁ ଲୁଗା ଧୁଆ ସାବୁନ ବର୍ତ୍ତମାନ ଷ୍ଟାର୍ଟ କଲି। କେତେ ନେଇ? 5 ଟଙ୍କା।
ନିଜ ଲାମ୍ବରଗିନି ନେବ।
5 ଟଙ୍କା।
କିଣିବ ତ ରଖୁଛୁ ନା?
ଲୁଗା ଧୁଆ କରୁଛନ୍ତି।
ଲୁଗା ଧୋ କିଣା ଖାଲି।
ସାଙ୍ଗମାନେ ଦେଖ, ପୁରେଇଲି ପାଞ୍ଚଟି। ତାପରେ ଆଉ କଣ କିଣିବି?
ଆଉ ନେବନି?
ଆଉ ଏପଟେ ସବୁ ଖାଇବା ଜିନିଷ ଏପଟେ ଦେଖନ୍ତୁ, ମିକ୍ସଚର୍, ଚିପ୍ସ, ଆଉ ଏପଟେ ସବୁ ବିସ୍କୁଟ, ଭେରାଇଟି ପ୍ରକାର ବିସ୍କୁଟ ସବୁ ଅଛି। ଦେଖିବାକୁ ମୁଁ ବିସ୍କୁଟ ଏଇସାଙ୍ଗେ ନେବିନି, କାହିଁକିନା ବହୁତ ଦିନ ଅଛି ଘରେ। ଆଉ ସାବୁନ, ପପେୟା ସାବୁନ ନେବି। ପପେୟା ସାବୁନ ନେବି। ପପେୟା ସାବୁନ ଏଠି କୋଉଠି ଅଛି? ମୁଁ ପପେୟା ସାବୁନ ନେବି। ପପେୟା ସାବୁନ ମୋର ବହୁତ ପସନ୍ଦ।
ସିମ୍ପଲ୍ ସିମ୍ପଲ୍।
ସିମ୍ପଲ୍ ନେବନି। କୋଉଠି ଅଛି? ପାଞ୍ଚଟି ପପେୟା ସାବୁନ ନେବି, କାହିଁକିନା ପପେୟା ସାବୁନ ଲଗେଇଲେ ମୁଁ ବହୁତ ଗୋରି ହେଇଯିବି। ପାଞ୍ଚଟା ପପେୟା ସାବୁନ। ଆଉ ଗୋଟେ ନେବାନି, ସେଠି ପପେୟା ସାବୁନ ପାଞ୍ଚଟା ନେଇଥିଲା। ଆଉ ଗୋଟେ ନଡ଼ିଆ ତେଲ ନେବା। ସର୍ଫ ଏକ୍ସେଲ୍
ଏଇ ବା ସର୍ଫ ଏକ୍ସେଲ ଏପଟେ।
ସର୍ଫ ଏକ୍ସେଲ, କାହିଁକିନା ଗାଁରେ ଯେତେବେଳେ ପହଞ୍ଚିବି କପଡ଼ା ପତ୍ର ସବୁ ଧୂଳି ହେଇଯିବ, ୟାକୁ ନେଇ ମୁଁ ସଫା ସୁତୁରା କରିବି। ଗୋଟେ ନେଇନା। ସାଙ୍ଗମାନେ, ମୋର ଏବେ କିଣାକୁଣି ସରିଗଲା। ଏବେ ମୋର ମାନେ ଯେତିକ ସାବୁନ, ତେଲ, ସର୍ଫ ସବୁ କିଣି ସାରିଛି। ଇଏ ହେଉଛି ବିଲ୍, 1243 ଟଙ୍କା। ଆଉ ଏବେ ତାପରେ ଡ୍ରେସ୍ ପତ୍ର, ମୋ ମାଆଙ୍କ ପାଇଁ ଶାଢ଼ୀ, ମୋ ବାପାଙ୍କ ପାଇଁ ଡ୍ରେସ୍, ପ୍ୟାଣ୍ଟ ସାର୍ଟ, ଆଉ ମୋ ସାନ ଭଉଣୀଙ୍କ ପାଇଁ ଡ୍ରେସ୍, ଆଉ ମୋ ମଝିଆ ଭଉଣୀଙ୍କର ବି ଗୋଟେ ଶାଢ଼ୀ, ଆଉ ତାଙ୍କ ପୁଅଙ୍କ ପାଇଁ ଡ୍ରେସ୍, ସମସ୍ତଙ୍କ ପାଇଁ ମୁଁ ନେଇଯିବି। ଏଥର ତ ଏ ଜିନିଷ ସବୁ ସରିଗଲା, ଡ୍ରେସ୍ ପତ୍ର କିଣାକୁଣି ଏବେ ଚାଲିବ। ସାଙ୍ଗମାନେ, ମୋର ତ ଏବେ କିଣାକୁଣି ସରିଯାଇଛି। ଏବେ ମୋତେ ରୁମ୍କୁ ଯିବା ପାଇଁ ପଡ଼ିବ, କାହିଁକିନା ଚାଲି ଚାଲି ଆମେ ସମସ୍ତେ ଯିବୁ। ଆମ ରୁମ୍ ପାଖାପାଖି 1 କିଲୋମିଟରରେ ଆମ ମାର୍କେଟଟା, ସେଥିପାଇଁ ଆମେ ଚାଲି ଚାଲି ଆସିଥିଲୁ। ଏବେ ଆମକୁ ରୁମ୍କୁ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ବ୍ୟାଗ୍ରେ ବ୍ୟାଗ୍ ଜିନିଷ ଧରିକି ଆସିଛି। ଆଉ ଘରକୁ ଯିବା ଟାଇମ୍ ଯେହେତୁ ମୋର ହେଇଯାଇଛି, ସେଥିଲାଗି ଆଗତୁରିଆ ମୁଁ ସପିଂ କରିଦେଇଛି। ଆଉ ଆପଣଙ୍କ ଆଗରେ ମୁଁ ଏ ଜିନିଷ ସବୁ ଦେଖେଇବି। ଫାଷ୍ଟ ଶ୍ୟାମ୍ପୁ ଦେଖନ୍ତୁ, ଡଭ୍ ଶ୍ୟାମ୍ପୁ ଆଣିଛି। ଏଇଟା ମୁଁ ୟୁଜ୍ କରିବି ବୋଲି ଡଭ୍ ଶ୍ୟାମ୍ପୁ। ରିନ୍ ଲୁଗା ସଫା କରିବି। ଆପଣ ତ ଦେଖୁଥିବେ। ଆଉ ଇଏ ରିନ୍ ସବୁ। ଇଏ ହେଉଛି ସର୍ଫ ଏକ୍ସେଲ। ମୁଁ କପଡ଼ା ସଫା କରିବି ଗାଁରେ ଯେତେବେଳେ ପହଞ୍ଚିବି, କପଡ଼ା ପତ୍ର ଧୂଳି ହେଇଗଲେ। ଆଉ ପଇସା ପତ୍ର କମ୍ ଥିଲା, ସେଥିଲାଗି ମୁଁ କମ୍ ଜିନିଷ ନେଇକି ଆସିଛି। ଇଏ ହେଉଛି ପପେୟା ସାବୁନ। ମୁଁ ୟାକୁ ଲଗେଇକି ଗାଁରେ ଯେମିତି ଗୋରି ହେଇଯିବି। ସହଜେ ତ ମୁଁ କାଳିଟା, ୟାକୁ ଟିକେ ଲଗେଇଲେ ଟିକେ କମ୍ ସେ କମ୍ ଟିକେ ଗୋରି ହେମି। ଗାଁକୁ ଗଲେ ବି ଆହୁରି ଅତିରିକ୍ତ କଳା ହେଇଯିମି। ଆଉ ନଡ଼ିଆ ତେଲ ଦେଇକି ଆସିଛି, ଦେଖିପାରୁଥିବେ। ମୋ ଚୁଟିରେ ଲଗେଇନି। ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରେ, ଆଉ କିଛି ତେଲ ୟୁଜ୍ କରେନି। ଆଉ ଇଏ ତ ଦେଖିପାରୁଥିବେ ପପେୟା ସାବୁନ। ଇଏ ବାଦାମ ଟ୍ରେନରେ ଗଲାବେଳେ ମୁଁ ୟାକୁ ଚୋବେଇ ଚୋବେଇ ଯିମି। ଦେଖିପାରୁଥିବେ, ନିଦ ଯେତେବେଳେ ଆସେ ୟାକୁ ମୁଁ ଚୋବେଇକି ଯିମି। ଆଉ ଗୋଟେ ବିସ୍କୁଟ ନେଇକି ଆସିଛି, ଆଜି ମୁଁ ରୁମ୍ରେ ଖାଇବି ବୋଲି। ଇଏ ହେଉଛି କମ୍ଫର୍ଟ। ୟାକୁ ମୁଁ ଡ୍ରେସ୍ ଯେତେବେଳେ ଧୋଇ ସାରିଲା ପରେ ୟାକୁ ଦେବି, ଟିକେ ସେଣ୍ଟ ହେବ, କାହିଁକିନା ଗାଁରେ ଟିକେ ବୁଲିମି, ସେଣ୍ଟ ପକେଇଦେବି, ଗାଁରେ ଟିକେ ବୁଲିବି, ଆଉ ୟାକୁ ବାସ୍ନା ହେବ ଟିକେ ଡ୍ରେସ୍। ଆଉ ଇଏ ତ ଦେଖୁଥିବେ ନଡ଼ିଆ ତେଲ। ଏଇଟା କ'ଣ? ହଁ, ୟାକୁ ମୁଁ ଖାଇମି। ଏଥର କହିଲେ ସବୁ ଜିନିଷ। ବ୍ୟାଗ୍ ବର୍ତ୍ତମାନ ପାଇଁ ପୁରା ଖାଲି। ଦେଖିପାରୁଥିବେ, ମୁଁ ଏତିକି ଜିନିଷ ଧରିକି ଆସିଛି। ଆଉ କପଡ଼ା ପତ୍ର ଆଣିବା କଥା, ପଇସା ପତ୍ର ହେଲାନି। ମୁଁ ସେଥିଲାଗି ମୋ ବାପାଙ୍କ ପାଇଁ, ମୋ ମାଆଙ୍କ ପାଇଁ କିଛି ବି ଆଣିପାରିଲିନି। ଆଉ ପଇସା ଟିକେ ସର୍ଟ ହେଲା। ଆଉ ଆସନ୍ତା ରବିବାରକୁ ନିଶ୍ଚିତ ମୋ ମାର୍କେଟ ଯିବି, ମୋ ବାପାଙ୍କ, ମୋ ମାଆଙ୍କ ପାଇଁ ନିଶ୍ଚିତ ମୁଁ ନେଇକି ଆସିବି। ସାଙ୍ଗମାନେ, ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ମୋତେ ଗୋଟେ ଛୋଟ କମେଣ୍ଟ କରିବେ ସାନ ଭଉଣୀକି, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ବହୁତ ଖୁସି ହେବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଫେସବୁକ୍ରେ ଦେଖୁଥିବେ, ନିଶ୍ଚିତ ମୋ ଫେସବୁକ୍ ଆଇଡ଼ିକି ଫଲୋ କରିବେ ଆଉ କମେଣ୍ଟ ବି କରିବେ, କାହିଁକିନା ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଟିକେ ନିଶ୍ଚିତ ଦେଖିଛନ୍ତି ଆଉ ମୁଁ ବି ବହୁତ ଖୁସି ହେବି। ସାଙ୍ଗମାନେ, ଏଇଠି ଭିଡ଼ିଓଟି ସରିଛି। ଚେଷ୍ଟା କରିବି ଆଗକୁ ମୋ ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୋତେ ବି ଟାଇମ୍ ମିଳେନି। ମୁଁ ଟାଇମ୍ କାଢ଼ିକି ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ କରିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ କରିବେ। ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ ଯଦି ଭଏସ୍ ଭଲ ଭାବେ ମାନେ ଶୁଣି ନ ପାରୁଥିବେ, ନିଶ୍ଚିତ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ମୋବାଇଲ ଟିକେ କ୍ୱାଲିଟି ବାଲା ମୋବାଇଲ ନୁହଁ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଟିକେ ଆଡ଼ଜଷ୍ଟ କରି ଆପଣମାନେ ଟିକେ ନିଶ୍ଚିତ ଦେଖିବେ ଭିଡ଼ିଓଟି। ସାଙ୍ଗମାନେ, ମୁଁ ମୋବାଇଲରେ ହିଁ ରେକର୍ଡ଼ିଂ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭଏସ୍ ଭଲସେ ଶୁଭା ନ ଯାଉଥିବ, ଟିକେ ଆଡ଼ଜଷ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ।